ଅନଲାଇନ୍ ଗେମିଂ ଥରେ ପଶିଲେ ବାହାରିବା ମୁସ୍କିଲ। ଖେଳ ତ ନୁହେଁ, ଜୁଆ ନିଶା ଭଳି ବ୍ୟାପିଯିବ ଦେହ ସାରା। ଅଧିକ ଟଙ୍କା ଆଶାରେ ଧୀରେ ଧୀରେ ଜମିବାଡ଼ି ବିକ୍ରି କରି ଭିକାରୀ ସାଜିବେ। ଟଙ୍କା ଲଗାଇ ସର୍ବଶାନ୍ତ ହୋଇପଡ଼ିଲେଣି ହଜାର ହଜାର ଲୋକ। ଅନଲାଇନ୍ ଗେମିଂର ମାଷ୍ଟର ମାଇଣ୍ଡର ଖୁଲାସା କରିଛି ପୋଲିସ। ଅନଲାଇନ ଗେମର ମୁନ୍ନା ଭାଇ ଅଳ୍ପ ଦିନରେ କୋଟିପତି।
ବିଏ ଗ୍ରାଜୁଏଟ୍ ଅଛି, ବଟ୍ କିଛି କାମ କରୁନାହିଁ। ଗୋଟେ CSC SBI ବ୍ୟାଙ୍କର କମ୍ୟୁନିଟି ସର୍ଭିସ ସେଣ୍ଟର CSC outlet ରଖିଥିଲେ। ନାଇଁ, ଏ ଏକୁଟିଆ କରୁଛି। ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନରେ ଏକୁଟିଆ।
ଶୁଣିଲେ ତ ଏସ୍ପିଙ୍କ ବୟାନ। ମାଷ୍ଟର ମାଇଣ୍ଡର ଶିକ୍ଷାଗତ ଯୋଗ୍ୟତା ବିଏ, ଚାକିରି ବାକିରି କିଛି ନାହିଁ। ପେଟ ପୋଷିବା ପାଇଁ ଏସ୍ବିଆଇ ବ୍ୟାଙ୍କର ଏକ ସିଏସ୍ସି ଖୋଲିଥିଲା। ଏବେ ଦେଖନ୍ତୁ ଚେହେରା। ନା ଲକ୍ଷେଶ୍ୱର ମଲ୍ଲିକ, ଗାଁ ସଇଁତଳା, ଥାନା ପାଇକ ସମରା। ରୋଜଗାର ବି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଲୋକ ଦେଖାଣିଆ ସିଏସ୍ସି ଖୋଲି ଆୟ କରୁଛନ୍ତି। ଅନଲାଇନ ଗେମିଂରୁ ମାସକରେ ଲକ୍ଷେଶ୍ୱର ଆୟ କରୁଥିଲେ 10ରୁ 12 ଲକ୍ଷ ଟଙ୍କା। ଏବେ ପୋଲିସ କବ୍ଜାରେ ଲକ୍ଷେଶ୍ୱର। କେମିତି କୋଟିପତି ବନିଥିଲେ ଲକ୍ଷେଶ୍ୱର, ବଖାଣିଛନ୍ତି ବଲାଙ୍ଗୀର ଏସ୍ପି। ଲକ୍ଷେଶ୍ୱରଙ୍କ ପାଖରୁ ଜବତ ହୋଇଛି 14ଟି ଦାମୀ ମୋବାଇଲ, 4ଟି ଲ୍ୟାପଟପ୍, 2ଟି ପିଏସ୍ଓ ମେସିନ୍, ଗୋଟିଏ ମହିନ୍ଦ୍ରା ଥର୍, ଅନ୍ୟଟି ବୁଲେରୋ ପିକଅପ୍, ଦାମୀ ବାଇକ୍, କେଟିଏମ୍, ବୁଲେଟ୍ ସହିତ ଟିଭିଏସ୍ ସ୍କୁଟି। ନଗଦ 7,05,000 ଟଙ୍କା ଜବତ। 25 ଲକ୍ଷ ଟଙ୍କା ଥିବା ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଏହିସବୁ ବାଦ କ୍ରେଡିଟ୍ ଡେବିଟ୍ କାର୍ଡ ସହିତ ତମାମ ଚେକବୁକ୍। ମାତ୍ର 2 ବର୍ଷରେ 2 ମହଲା କୋଠା ବାଡ଼େଇଥିଲା ଲକ୍ଷେଶ୍ୱର। ଅନ୍ୟ କୋଠା ନିର୍ମାଣାଧୀନ ଅଛି। ଜମିବାଡ଼ି କାହିଁର କେତେ, ଗାଡ଼ି ଘୋଡ଼ା ରଖି ଅୟସ କରୁଥିଲେ ଅନଲାଇନ ଗେମ୍ର ମାଷ୍ଟର ମାଇଣ୍ଡ ଲକ୍ଷେଶ୍ୱର। କିନ୍ତୁ ଅନଲାଇନ ଗେମ୍ରେ ଟଙ୍କା ଲଗାଇ ସର୍ବଶାନ୍ତ ସାଧାରଣ ଲୋକେ।
ଆମର ବଲାଙ୍ଗୀର ଜିଲ୍ଲାର ସାଇବର ଟିମ୍ ଗୋଟେ ଇଲିଗାଲ ଅନଲାଇନ ବେଟିଂ ଆପ୍ସ ମାଧ୍ୟମରେ ଗୋଟେ ପିଲା ଲକେଶ୍ୱର ମାଲିକ, ସାଇନ୍ତଲାର ପିଲା, ଏମିତି ଫେକ୍ ଆପ୍ସ ମାଧ୍ୟମରେ ହୋଷ୍ଟ କରିକି ଅନ୍ୟମାନେ ଲୋକଙ୍କୁ online betting, online gambling games ଖେଳିବାକୁ ସର୍ଭର ଆକ୍ସେସ୍ ନେଇକି କ୍ରାଇମ୍ କରିଥିଲେ। ଲୋକମାନେ ଇଜିଲି ପଇସା ପାଇଥିବେ ଭାବିକି ସେ ଆପ୍ସ ମାଧ୍ୟମରେ ଡାଉନଲୋଡ୍ କରିକି ଗେମ୍ ସବୁ ଖେଳିଥିଲେ, ବଟ୍ ପ୍ରାୟ 100% ଲୋକ ପଇସା ଲସ୍ କରିଛନ୍ତି। ଆଣ୍ଡ ଗୋଟେ ଗୋଟେ ବେଟ୍ରେ ତାଙ୍କୁ 1% କମିଶନ ଆସୁଛି। ଆଣ୍ଡ ଟୋଟାଲି ତାଙ୍କ ଅନ୍ ଆନ୍ ଆଭରେଜ ମାସକୁ 5 lakhs on an average ସବୁ ମାସ ପାଇଛି, ମ୍ୟାକ୍ସିମମ୍ 10 to 12 lakhs ବି ପାଇଛି। ସେ ଏ କେସ୍ରେ ଆମେ ତାର ମୋବାଇଲ ଟରୋଲି ଚେକ୍ କରୁ, ମୋବାଇଲ ଫରେନ୍ସିକ୍ସ କଲୁ, ସେ କେମିତି ଫେକ୍ ୱେବସାଇଟ୍ କ୍ରିଏଟ୍ କରିଛି। ଗୋଟେ ୱେବସାଇଟ୍ viprummy.app.com କରିକି ଗୋଟେ ୱେବସାଇଟ୍ ଚଲାଉଛି। ସେ ୱେବସାଇଟ୍ରେ ଅଲମୋଷ୍ଟ ପାଖାପାଖି 50 ଇଲିଗାଲ ଗେମିଂ ଆପ୍ସ ରଖୁଛି। ଯଦି କିଏ ସେ ୱେବସାଇଟ୍ ଯାଇକି ସେ ଆପ୍ ଡାଉନଲୋଡ୍ କରିବେ ଆଣ୍ଡ ସେ ଡାଉନଲୋଡ୍ କରିସାରିଲା ପରେ ସେ ଆପ୍କୁ ପଇସା ଅପଲୋଡ୍ କରିକି ଗେମ୍ ଖେଳିବେ, ସେ ପଇସାରୁ କମିଶନ କଟ୍ ତାର ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବ।
ଏବେ ଆସନ୍ତୁ ନଜର ପକାଇବା କେମିତି ସାଧାରଣ ଯୁବକରୁ ଅନଲାଇନ ଗେମର ମୁନ୍ନା ଭାଇ ବନିଥିଲେ ଲକ୍ଷେଶ୍ୱର ମଲ୍ଲିକ। 2023 ପୂର୍ବରୁ ପ୍ରଥମେ ନିଜେ ନିଜେ ଅନଲାଇନ ଗେମ୍ ଖେଳୁଥିଲେ ଲକ୍ଷେଶ୍ୱର। ତାପରେ ୟୁଟ୍ୟୁବ ଦେଖି ନିଜେ ତିଆରି କରିଥିଲେ ଅନଲାଇନ ଗେମ୍। ନିଜେ ହୋଷ୍ଟ ହୋଇ ଟେଲିଗ୍ରାମରେ ଭିଆଇପି ପ୍ଲେୟାର ନାଁ ଦେଇଥିଲେ। ଆଉ ଏହି ପ୍ଲାଟଫର୍ମରେ ନିଜର ବେଆଇନ ବେଟିଂ, ରମି ଓ ତିନିପତି ଗେମ୍ ଚଳାଉଥିଲେ। ଏସ୍ପିଙ୍କ ସୂଚନା ମୁତାବକ ଏଭଳି 50ଟି ଗେମ୍ ଚଳାଉଥିଲେ ଲକ୍ଷେଶ୍ୱର। ଲୋକେ ଅଧିକ ଟଙ୍କା ପାଇବା ଆଶାରେ ଏହିସବୁ ଆପ୍ସକୁ ଡାଉନଲୋଡ୍ କରି ଟଙ୍କା ଲଗାଉଥିଲେ। ଆଉ ସବୁତକ ଟଙ୍କା ଟେକ୍ନୋ ସେଭିଂ ଲକ୍ଷେଶ୍ୱରଙ୍କ ଆକାଉଣ୍ଟକୁ ଯାଉଥିଲା। ବଲାଙ୍ଗୀର ଏସ୍ପିଙ୍କ ସୂଚନା ମୁତାବକ ପ୍ରତି ମାସ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଲକ୍ଷେଶ୍ୱର ମଲ୍ଲିକ। କୌଣସି ସୂତ୍ରରୁ ଖବର ପାଇ ଲକ୍ଷେଶ୍ୱରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ସାଇବର ପୋଲିସ। 2023 ମସିହାରୁ ଚଳାଇଥିବା ଇଲିଗାଲ ବେଟିଂର ମାଷ୍ଟର ମାଇଣ୍ଡ ଲକ୍ଷେଶ୍ୱର ମଲ୍ଲିକଙ୍କ କାରନାମାରେ ଆବାଗ ପୋଲିସ।
ये क्राइम टोटली 2023 ରେ ଆରମ୍ଭ କରିଛୁ। ସେ ପ୍ରଥମେ ये ବି ଫର୍ଷ୍ଟ ଗେମ୍ ଯେତେବେଳେ ଜାଣିଥିଲା, ଏ ବି ନିଜ ଖେଳିବାକୁ ଆରମ୍ଭ କଲେ। ଏ ନିଜ ଖେଳିକି 1-2 ଲାକ୍ସ ପଇସା ହାସିଥିଲେ। ଲସ୍ ହେଲା ପରେ ୟୁଟ୍ୟୁବ ମାଧ୍ୟମରେ ଆଣ୍ଡ ଇଣ୍ଟରନେଟ୍ ମାଧ୍ୟମରେ ଶିଖିଛି କେମିତି ଏ ଫେକ୍ ଆପ୍ସକୁ ସର୍ଚ୍ଚ ଇଞ୍ଜିନ୍ସରେ ଆମେ ଡାଉନଲୋଡ୍ କରିପାରିବା ଆଣ୍ଡ କେମିତି ଆମେ ଗୋଟେ ଡୋମେନ୍ କିଣିବା ଅନଲାଇନରେ, ଇଣ୍ଟରନେଟ୍ ହୋଷ୍ଟିଂ କରିବା, ଗେମ୍ସକୁ କେମିତି APK upload କରିବା ୱେବସାଇଟ୍ରେ ଆଣ୍ଡ କେମିତି ରେଫରାଲ କୋଡ୍, ଗୋଟେ ରେଫରାଲ କୋଡ୍ ରଖିକି ପବ୍ଲିକକୁ କେମିତି ଠକିକି ତାର ବ୍ୟାଙ୍କ ଆକାଉଣ୍ଟରେ ପଇସା ନେଇକି ସବୁ ପ୍ରୋସେସ୍ ଶିଖେଇ ୟୁଟ୍ୟୁବ ଆଣ୍ଡ ଇଣ୍ଟରନେଟ୍ରେ ଶିଖିଛି। ସେ 2 କ୍ରୋର୍ସ ମନି ସେ ପାଇଛି ଇଲିଗାଲି ଲୋକମାନଙ୍କଠାରୁ, ଅଲମୋଷ୍ଟ 2 କ୍ରୋର୍।
ମୋଟ କେତେ? କୋଟି ଟଙ୍କା ସେ ପାଇଛି।
ମ୍ୟାଡ଼ାମ, ସେ ଡୋମେନ୍ ତ କିଏ ବି ପରଚେସ୍ କରିପାରିବ, that is international server ଅଛି। ଆମେ ଇନଭେଷ୍ଟିଗେସନ କରୁଛୁ, ତା ସାଙ୍ଗରେ ବି और କିଛି ସିଣ୍ଡିକେଟ୍ ଅଛି କି ଅଲଗା କିଛି ଲୋକ ଅଛି କି ଆମେ ବି ଭେରିଫାଇ କରୁଛୁ। କିଏ ବି ଅଛି, ଆମେ ଡେଫିନେଟଲି ଆକ୍ସନ ନେବୁ।
ଟଙ୍କା ହରାଇ ସର୍ବସ୍ୱାନ୍ତ ହୋଇଥିବା ସାଧାରଣ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ସାମାଜିକ ଲଜ୍ଜା ଓ ସୁରକ୍ଷା ଦୃଷ୍ଟିରୁ ତାଙ୍କ ନାଁ ପ୍ରକାଶ କରିବାକୁ ମନା କରିଛନ୍ତି ବଲାଙ୍ଗୀର ଏସ୍ପି। କିନ୍ତୁ କୌଣସି ଏଭଳି ଆପ୍ସ ଜରିଆରେ ଟଙ୍କା ନ ଲଗାଇବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ବଲାଙ୍ଗୀର ଏସ୍ପି।
ମୁଁ ଜଷ୍ଟ ରିକ୍ୱେଷ୍ଟ କରିବି ପବ୍ଲିକକୁ, ଏମିତି ଯେଉଁ ଅନଲାଇନରେ ଫେକ୍ ଆପ୍ସ ଅଛି, ଯେଉଁ କୌଣସି ବି ଆପ୍ରେ ପଇସା ଅପଲୋଡ଼ କରନ୍ତୁ ନାହିଁ। ଯେଉଁଟା ଇଲିଗାଲ ଆପ୍ସରେ ଇଜି ୱେରେ ଯେଉଁ ପଇସା ପାଇଥିବେ ଭାବିକି ଆପଣ ନିଜ କିଛି ଏମିତି ଆପ୍ସ ଡାଉନଲୋଡ଼ କରିକି ଖେଳିବେ ନାହିଁ। ଗ୍ୟାମ୍ବଲିଂରେ କିଏ ବି ପଇସା ପାଇବେ ନାହିଁ, ସବୁ ପଇସା ପଲେଇଯିବ। ଇଣ୍ଟରନେଟ୍ ମିଳୁଛି ସମସ୍ତଙ୍କୁ ଇଜିରେ, ସ୍ମାର୍ଟ ଇଣ୍ଟରନେଟ୍ ତ ସବୁ ଜାଗା ପାଇଲା ପରେ ସ୍ମାର୍ଟଫୋନ୍ ପେନିଟ୍ରେସନ୍ ବଢ଼ିଗଲା, ସେଥିପାଇଁ ୟଙ୍ଗଷ୍ଟର୍ସ ଏମିତି ଗେମ୍ ଖେଳୁଛନ୍ତି। ବଟ୍ I request ପବ୍ଲିକକୁ, ଏମିତି ବିଭିନ୍ନ ଆପ୍ସକୁ ଡାଉନଲୋଡ଼ କରନ୍ତୁ ନାହିଁ।
ଲୋକ କଥା ଅଛି, ମଦୁଆ ମରେ ଫାଶରେ ଆଉ ଜୁଆଡ଼ି ମରେ ଆଶାରେ। ବାସ୍, ଏହାର ସୁଯୋଗ ନେଇ ବେଆଇନ ବେଟିଂ କରାଇ ଅତି କମ୍ ଦିନରେ କୋଟିପତି ବନିଗଲା ବେଆଇନ ବେଟିଂର ମୁନ୍ନା ଭାଇ। ଆଉ ସର୍ବସ୍ୱାନ୍ତ ହେଇଗଲେ ସାଧାରଣ ଲୋକେ। ଏବେ ପୋଲିସ କବ୍ଜାରେ ଅଭିଯୁକ୍ତ। ତେଣୁ ଅନଲାଇନ୍ ବେଟିଂକୁ ସାବଧାନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।